ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏଇ ସିନ୍ଦୁକ ଏଇଥିରେ ହିଁ ସିଫ୍ଟିଂ କରାଯିବ। ଯେତେବେଳେ ରତ୍ନଭଣ୍ଡାର ଭିତର ଖୋଲାଯିବ, ତା ଭିତରେ ଯେଉଁ ରତ୍ନ ସବୁ ଅଛି ତାକୁ ସିଫ୍ଟିଂ କରାଯିବ ଇନଭେଣ୍ଟରୀ ପାଇଁ। ସେଇ ସମୟରେ ଏଇ ସିନ୍ଦୁକ ସବୁରେ ତାକୁ ସିଫ୍ଟିଂ କରାଯିବ। ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଆସି ଏଇ ସିନ୍ଦୁକ ସବୁ ଲାଗିଛି। এই ସିନ୍ଦୁକ ମାଧ୍ୟମରେ ତାକୁ ସିଫ୍ଟିଂ କରାଯିବ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏବଂ ସିନ୍ଦୁକ ପହଞ୍ଚିବା ପରେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଭିତରକୁ ମଧ୍ୟ ଯିବେ। ଯେଉଁମାନେ କମିଟିର ସଦସ୍ୟମାନେ ଅଛନ୍ତି, ଯେଉଁ 11 ଜଣିଆ କମିଟି ଅଛନ୍ତି, ସେମାନେ ଭିତରକୁ ଯିବେ ଏବଂ ତାପରେ ପ୍ରଥମେ ତାଲା ଖୋଲିବା ପାଇଁ ଚେଷ୍ଟା କରାଯିବ। ତାପରେ ତାଲା ଯଦି ନ ଖୋଲିବ, ତାକୁ ଭଙ୍ଗାଯିବ। ଏବଂ ତା ସହିତ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଯେଉଁ କଥା ଅରବିନ୍ଦ ପାଢ଼ୀ କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯେ ଯେଉଁମାନେ ଯିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ହୋଇଛି, ସେମାନେ ନିର୍ଦ୍ଦିଷ୍ଟ ବସ୍ତ୍ର ପରିଧାନ କରି ଭିତରକୁ ଯିବେ। ଏକଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ। ଏବଂ ତା ସହିତ ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପିକୁ ଫଲୋ କରାଯାଇକରି ସମସ୍ତେ ଭିତରକୁ ଯିବେ ଏବଂ ତାଙ୍କ ପାଇଁ ପ୍ରିକସନ୍ ମେଜରମେଣ୍ଟ ମଧ୍ୟ ସବୁ ନିଆଯାଇଛି, ଯାହା ଯାହା ବ୍ୟବସ୍ଥା କରିବା କଥା କରାଯାଇଛି। ଏବଂ 11 ଜଣିଆ କମିଟି ଆଉ କିଛି ସମୟ ଭିତରେ ଭିତରକୁ ଯିବେ। ଏବଂ ଇଏ ହେଉଛି ସେଇ ସିନ୍ଦୁକ, ଯେଉଁ ସିନ୍ଦୁକରେ ଯେଉଁ ରତ୍ନ ସବୁ ବାହାରିବ, ତାକୁ ଇନଭେଣ୍ଟୋରୀ ପାଇଁ ନିଆଯିବ। ଇଏ ସେଇ ସିନ୍ଦୁକ। ଏଇ ସିନ୍ଦୁକ ମାଧ୍ୟମରେ ଯେଉଁ ରତ୍ନ ସବୁ ବାହାରିବ, ତାକୁ ଗୋଟେ ଟେମ୍ପୋରାରୀ ଷ୍ଟକ୍ ରୁମ୍ କରାଯାଇଛି, ସେଇଟାକୁ ନିଆଯିବ ଏବଂ ସେଠାରେ ଇନଭେଣ୍ଟୋରୀ କରାଯିବ ବା ସେଇଠି ଗଣତି ମଣତି କରାଯିବ। ଏ କଥା ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ। ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଧୀରେ ଧୀରେ ଅନ୍ତ ହେବାକୁ ଯାଉଛି। ଆଉ କିଛି ସମୟ ଭିତରେ କମିଟିର ସଦସ୍ୟମାନେ ଭିତରକୁ ଯିବେ। ରତ୍ନଭଣ୍ଡାର ପ୍ରଥମେ ଚାବି ଖୋଲିବା ପାଇଁ ଚେଷ୍ଟା କରାଯିବ, ଯଦି ନ ଖୋଲିବ ଚାବି ଭଙ୍ଗାଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଏ ଯେଉଁ ସିନ୍ଦୁକ ସବୁ ଆସି ଲାଗିଛି, ଇଏ ଆହୁରି ଅଧିକ ଉତ୍କଣ୍ଠାକୁ ବଢ଼ାଉଛି, କାରଣ ଏଇ ସିନ୍ଦୁକରେ ହିଁ ଯେଉଁ ରତ୍ନ ସବୁ ଆଜି ବାହାରିବ, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟକ୍ ରୁମ୍ କରାଯାଇଛି ସେଇଟାକୁ ନିଆଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଟେମ୍ପୋରାରୀ ଷ୍ଟକ୍ ରୁମ୍ କରାଯାଇଛି, ସେଇଠାରେ ଏଇସବୁ ସିନ୍ଦୁକକୁ ରଖାଯିବ। ଏଇଥିରେ ଯେଉଁ ରତ୍ନ ସବୁ ବାହାରିବ ତା ଭିତରୁ, ତାକୁ ଏଇଥିରେ ଟେମ୍ପୋରାରୀ ଭାବରେ ନିଆଯାଇ ସେଠାରେ ଗଣତି ମଣତି କରାଯିବ, ଯାହା କିଛି ସମୟ ପୂର୍ବରୁ ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦେଉଥିଲେ, ଆପଣ ଜାଣିଛନ୍ତି। ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି, ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ସମସ୍ତେ ଏଇଠି ଆପଣ ଦେଖିପାରୁଥିବେ। ଆଜ୍ଞା, କ'ଣ କହିବେ? ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଛି ଏବଂ ଇଏ ସିନ୍ଦୁକ ମଧ୍ୟ ଆସି ପହଞ୍ଚିଲା ଯେଉଁ
ବହୁତ ଖୁସିର କଥା, ବହୁତ ଖୁସିର। ଜଗନ୍ନାଥ ଇଚ୍ଛାରେ ଭଲ ହେଇଛି, ସବୁ ଭଲ ହେଇଛି। ଠାକୁର କୃପାରେ ଭଲ।
କ'ଣ କହିବେ ଆଜ୍ଞା?
ମୁଁ କହିବା ଚାହୁଁଛି, ଏତେ ବର୍ଷ ହେଲା ଖୋଲା ହେଇନା, 25 ବର୍ଷ ହେଲା ଖୋଲା ହେଇନଥିଲା, ଆମେ ଦେଖିତେ ପାରୁନୁ। ମୋହନ ମାଝୀ ଆସିଲାକୁ ଆମର ଖୋଲା ହେଉଛି, ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଦୁନିଆଟା ଏମିତି ଠିକ୍ ରହୁ।
କ'ଣ କହିବେ?
ଆମେ ଭାବିବୁ ଯେ ଏବେ 2024ରେ ଆମ ପାଇଁ ପୁରା ସମ୍ପୂର୍ଣ୍ଣ ଭଲ ଏବେ। ଆଉ ଆଗ ଲେଖାଏଁ ଆଗ ଯେମିତି ଥିଲା ଏବେ ସେମିତି ନାହିଁ। ମୋଦି ଆସିଲାକୁ ଆମେ ଭାବିଲୁ ଯେ ସମ୍ପୂର୍ଣ୍ଣ ଏବେ ଅଲଗା ହେଇଯାଇଛି ଆମ ଦୁନିଆ। ନା, କେବେ ଦେଖିନି, ଏବେ ଦେଖିଲି। ସେଇ ପାଇଁ ମୁଁ ଆସିଲି ଦେଖିବା ପାଇଁକା ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଲୋକଙ୍କ ଭିତରେ ବେଶ ଆଗ୍ରହ ଉତ୍କଣ୍ଠା ରହିଛି। ଏବଂ ଏ ହେଉଛି ସେଇ ସବୁ ସିନ୍ଦୁକ। ଏଇ ସିନ୍ଦୁକ ମାଧ୍ୟମରେ ଯେଉଁ ରତ୍ନ ସବୁ ବାହାରିବ, ତାକୁ ଟେମ୍ପୋରାରୀ ଯେଉଁ ଷ୍ଟକ୍ ରୁମ୍ କରାଯାଇଛି ସେଇଟାକୁ ନିଆଯିବ, ସେଠାରେ ଗଣତି ମଣତି କରାଯିବ। ଏ ହେଉଛି ସେଇ ସିନ୍ଦୁକର ଭିଜୁଆଲ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।